ନମସ୍କାର, ଇନକିଲାବ ଜିନ୍ଦାବାଦ। ବନ୍ଧୁଗଣ,
ଜୟ ଜଗନ୍ନାଥ, ଜୟ ନୟାଗଡ଼।
ବନ୍ଧୁଗଣ, ସ୍ୱାଧୀନତାର ଅନେକ ବର୍ଷ ପରେ ଏ ଦେଶ ଯେତେବେଳେ ସ୍ୱାଧୀନତାର ସ୍ୱାଦ ଚାଖି ଚାଲିଛି, ଠିକ୍ ଆଜି ସେହି ସମୟରେ 2021 ଫେବୃଆରୀ ମାସରେ ଏଠି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ଗୋଟେ ନେପାଳ ବୋଲି ଗୋଟେ ଗାଁ ଅଛି। ହୁଏତ ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକର କିମ୍ବା ଓଡ଼ଗାଁ ବ୍ଲକର ଅଧିକାଂଶ ଲୋକ ହୁଏତ ଜାଣିନଥିବେ, କିନ୍ତୁ ଏଠି ସାମାନ୍ୟ ମୌଳିକ ସମସ୍ୟା, ମୌଳିକ ସୁବିଧା ଏହା ବି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରିପାରିନାହାନ୍ତି। ବିଷୟରେ ସବିଶେଷ ଆଲୋଚନା କରିବା ବଡ଼ ଭାଇ ସାଥୀ ଶାନ୍ତନୁ ଭାଇଙ୍କ ସହିତ। ଶାନ୍ତନୁ ଭାଇ, ଏ ଯେଉଁ ନେପାଳ ଗାଁ ରହିଛି, ନୟାଗଡ଼ ଜିଲ୍ଲାର ଗୋଟେ ଜଙ୍ଗଲ ଅଞ୍ଚଳରେ ଗୋଟେ ଆଦିବାସୀ ଗାଁ, ଏ ଗାଁରେ କ'ଣ କ'ଣ ଆମେ ଯେଉଁ ଦେଖିଲେ, କ'ଣ କ'ଣ ଏଠି ରହି ସମସ୍ୟା କ'ଣ କ'ଣ ରହିଛି?
ଚାରିପାର୍ଶ୍ୱରେ, ଚତୁଃପାର୍ଶ୍ୱରେ ତାର ଜଙ୍ଗଲ ପରିବେଷ୍ଟନୀ। ସରକାରଙ୍କର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି ଏଇ ଆଦିବାସୀ ଅଧ୍ୟୁଷିତ ଗାଁ ନେପାଳ। 100ରୁ ଅଧିକା ପରିବାର ଏଇଠି ପ୍ରତିପାଳିତ ହେଉଥିଲେ ମଧ୍ୟ ଚାଷର ଉନ୍ନତି ନାହିଁ, କୃଷିର। ସେମାନଙ୍କ ବସୁଧା ଯୋଜନାରେ ଏପର୍ଯ୍ୟନ୍ତ ଜମି ଖଣ୍ଡିଏ ବି ସରକାର ଯୋଗାଇ ଦେଇନାହାନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଉନ୍ନତି, ସେଇଟା କହିବା କଥା ନାହିଁ। ଏ ବାଲବାଡ଼ି ତ ଦୂରର କଥା, ଅଙ୍ଗନବାଡ଼ି ତ ଦୂରର କଥା, ବାଲବାଡ଼ିଟେ ବି ଏପର୍ଯ୍ୟନ୍ତ ହେଇପାରିନାହିଁ। କୌଣସି ଦିଦି ଏଠିକି ଆସୁନାହାନ୍ତି। ANM centre ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ। କୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥା ଏଇ ଗାଁରେ ପହଞ୍ଚି ପାରୁନି। କେବଳ ସାଇନ୍ ବୋର୍ଡ଼ ଭିତରେ ସୀମିତ ରହିଯାଇଛି ଗାଁର ଉନ୍ନତି। ଦେଖିବାକୁ ଗଲେ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ମୌଳିକ ସୁବିଧା ବିଷୟରେ ଅବଗତ ତ ନାହିଁ, ସେମାନଙ୍କୁ ଯେଉଁ ସାଧାରଣ ବିଧବା ଭତ୍ତାଟିଏ କିମ୍ବା ବାର୍ଦ୍ଧକ୍ୟ ଭତ୍ତାଟିଏ କିମ୍ବା ଅପଙ୍ଗ ଭତ୍ତା ଆମର ରହୁଛି, ଆମର ସେଇ ଭତ୍ତାଟିଏ, କୌଣସି ଭତ୍ତାଟିଏ ମଧ୍ୟ ସେମାନଙ୍କୁ କାର୍ଯ୍ୟକାରୀ କରାଯାଏ ନାହିଁ। ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା, ଏହିସବୁ ଯୋଜନାରୁ ଏମାନେ ସବୁ ବଞ୍ଚିତ ଅଛନ୍ତି। 8 10ଟି ଘର ହେଇଥିଲେ ମଧ୍ୟ ତାର ପକ୍କା ଘର ଏପର୍ଯ୍ୟନ୍ତ ଛାତ ଘୋଡ଼ଣୀ ହେଇନଥିଲା। କଣ୍ଟ୍ରାକ୍ଟର ମାନେ ସେସବୁ ବାଟମାରଣା କରି ଖାଇଯାଇଥିଲେ। ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମେ ସାମାଜିକ ଗଣମାଧ୍ୟମରେ ତାର ତୀବ୍ର ବିରୋଧ କରିବା ପରେ ବର୍ତ୍ତମାନ କିଛି ଘର ଛାତ ପଡ଼ିଯାଇଛି, ଆହୁରି ଅନେକ ଘର ବାକି ଅଛି।
ଅନେକଙ୍କୁ ମିଳିନାହିଁ ମଧ୍ୟ ବି।
ଅନେକ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ।
ମାନେ 90% ଲୋକଙ୍କୁ
ମିଳିନାହିଁ। ଆଉ କର୍ମ ନିଯୁକ୍ତି ଖାଲି ଯେ ଚାକିରି କଥା ନୁହଁ, ମୂର୍ଖ ଲୋକଙ୍କ ବା ଅଶିକ୍ଷିତ ଲୋକଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନା ଯେଉଁ ସରକାରୀ NRGS କାମ ଗୋଟେ, ୟାର ପୋଖରୀ ଟିକେ କରିବା କଥା। ସବୁ ଯେତିକି ଅଛନ୍ତି ବୁର୍ଜୁଆ ଗୋଷ୍ଠୀ ଆଖପାଖ ପଞ୍ଚାୟତର, ସେମାନେ ଏମାନଙ୍କର ଲ୍ୟାଣ୍ଡକୁ ହଡ଼ପ କରିନେଇଛନ୍ତି। ମାନେ ଏମାନେ ଦଖଲ କରିଥିବେ, ସେ ପଟ୍ଟା ପାଉଥିରେ ସରପଞ୍ଚ ନାଁରେ କିମ୍ବା ସେଇ ଯେଉଁ ମୁଷ୍ଟିମେୟ ଲୋକ ଅଛନ୍ତି, ଆକୁରେଟ ମୁଁ ସରପଞ୍ଚକୁ ଆକ୍ଷେପ କରିକି କହୁନି, ତଥାପି ଯେଉଁମାନେ ରାଜନେତା ଅଛନ୍ତି, ଯେଉଁମାନେ ବୁର୍ଜୁଆ ଗୋଷ୍ଠୀ ଅଛନ୍ତି, ସେମାନେ ତାଙ୍କ ନାଁରେ ସବୁ ହେଇକି ଅଛି। ଏମାନେ ନା କିଛି ଜାଣୁଛନ୍ତି ନା କିଛି କରିପାରୁଛନ୍ତି। ଯଦି ମୁହଁ ଫିଟେଇବେ, ଏମାନଙ୍କର ଭତ୍ତା ବନ୍ଦ କରିଦିଆଯିବ, ଏମାନଙ୍କର PDS ସାମଗ୍ରୀ ବନ୍ଦ କରିଦିଆଯିବ, ଏମାନଙ୍କୁ ସରକାରୀ କୌଣସି ସରକାରୀ ସୁବିଧା ସୁଯୋଗ ଦିଆଯିବ ନାହିଁ। ସେଥିପାଇଁ ଏମାନେ ଡରୁ ଡରୁ ମରୁ ମରୁ ତର ସମ୍ଭାଳୁନି। ଏମାନେ କ'ଣ କରିପାରିବେ? କିଛି କରିପାରିବେନି। ସମାଜର ମୁଖ୍ୟ ସ୍ରୋତ ସରକାରଙ୍କର ଏତେ ଗୁଡ଼ାଏ ଯୋଜନା, ମାନେ ଯଦି ପ୍ରଧାନମନ୍ତ୍ରୀ ଆଦିବାସୀ କଲ୍ୟାଣ ଯୋଜନାରେ ଏଇ ଗାଁକୁ ଅନ୍ତର୍ଭୁକ୍ତ କରିଦିଆଯାଆନ୍ତା, ବହୁତ ସମୟରେ ମୁଁ ନିଜେ କଲେକ୍ଟରଙ୍କୁ ଟ୍ୱିଟର ମାଧ୍ୟମରେ ଜଣେଇଛି ଯେ ଆମ ନେପାଳ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ, ଗମନାଗମନର ସୁବିଧା ସୁଯୋଗ ପାଇଁ ରାସ୍ତା ଖଣ୍ଡିଏ କରିଦିଆଯାଉ। ବିଦ୍ୟୁତ ବିଜୁଳି ବତିର ସୁଯୋଗ ନାହିଁ। ବିଜୁଳି ବତି କ'ଣ ସେମାନେ ଜାଣିନାହାନ୍ତି? ସେମାନଙ୍କ ବିଜୁଳି ଟିକେ ଯୋଗାଇ ଦିଆଯାଉ। ସରକାର ସୁବିଧା ଏତିକି ମିଳିଥିଲା, ସୋଲାର ସୁବିଧା, ଯାହାକି ତାଙ୍କର ସବଷ୍ଟେସନ୍ ଟାଇପ୍ର ଗୋଟେ ଥିଲା, ସେଇଟା ପୋଡ଼ିଯାଇଛି। ସେଇଥି ପ୍ରତିକାର କାଳେ କିଏ ଆସିଲେ ଦେଖିଲେ ଫଟୋ ଉଠେଇକି ଛାଡ଼ିବ କିମ୍ବା ଅଭିଯୋଗ କରିବ, ସେଥିପାଇଁ ତାକୁ ମଧ୍ୟ ମାଟିରେ ମିଶାଇକି ନିଶ୍ଚିହ୍ନ କରିଦିଆଯାଇଛି। ତାର ବି କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁ ଖଣ୍ଡେ ପଟେ ଅଛି ଲୋକଙ୍କ ପାଖରେ, ସେତକ ମୃତବତ୍ ପ୍ରାୟ, ତଥାପି କେତେଜଣ ଚଳାଉଛନ୍ତି। ସରକାରଙ୍କୁ ସବୁଥିରେ ନିନ୍ଦା କରିବା ବି ବିଧେୟ ନୁହଁ। ଯାହା ଅଛି ତାହା ତାଙ୍କୁ ପ୍ରଶଂସା ଯୋଗ୍ୟ କରିବା, ଯାହା ନାହିଁ ସେଥିପାଇଁ ତାଙ୍କୁ ନିନ୍ଦା କରିବା। ଲୋକଙ୍କ ପାଇଁ ଯେହେତୁ ଆମେ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା କର୍ତ୍ତା, କୌଣସି ଦଳ ବା ପକ୍ଷଭୁକ୍ତ ନ ହୋଇ ନିରପେକ୍ଷ ଭାବେ ଆମେ କହୁଛୁ।
ନେପାଳ ଗାଁକୁ, ନେପାଳର ଜନସାଧାରଣଙ୍କୁ, ନେପାଳର ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯାହା ଯାହା ମୌଳିକ, ଯଥା ପାନୀୟ ଜଳ, ବର୍ତ୍ତମାନ ଏଠି ନଳକୂଅଟେ ଖୋଳିବାକୁ ଆସିପାରିଥିଲା ନା ଗାଡ଼ି, କିନ୍ତୁ ପାଣି ଟାଙ୍କି ଏଠି ହେଇପାରୁନି। ସୋଲାରର ସିଷ୍ଟମର ଯେଉଁ ପାଣି ଟାଙ୍କି ବ୍ୟବସ୍ଥା, ସେ ବ୍ୟବସ୍ଥା ନାହିଁ। ସେମାନଙ୍କୁ ସେଇ ସବୁର ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ଭୟଭୀତ ହୋଇ ମୁହଁ ଖୋଲିବାକୁ ନାରାଜ। ଯଦି କିଏ କହୁଛନ୍ତି, କିଏ ମୁହଁ ଖୋଲିବାକୁ ଚେଷ୍ଟା କରୁଛନ୍ତି, ହୁଏତ ତାଙ୍କ ମନରେ ଭୟ ଉଙ୍କି ମାରୁଛି, ଯଦି ମୁଁ କିଛି କରିବି ତାହେଲେ ମୋର PDSଟା ବନ୍ଦ କରିଦେବ କି ସରପଞ୍ଚ, ମୋ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବ କି, ଆମକୁ ଡାକିକି କିଛି ପଚାରିବେ କି? ଏବେ ଏଇ ଭୟରେ ସେମାନେ ମୁହଁ ଖୋଲିବାକୁ ମଧ୍ୟ ନାରାଜ।
ବନ୍ଧୁଗଣ, ଆଜିର ଦିନରେ ଦେଶ ଗଢ଼ିବା ପାଇଁ ସାଧାରଣତଃ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ନିହାତି ଆବଶ୍ୟକ। ହୁଏତ ବହୁ ବର୍ଷ ପରେ ଏଇ 6 ମାସ ବର୍ଷ ହେଲା ଗୋଟେ କଚ୍ଚା ରାସ୍ତାଟି ହେଇଯାଇଛି, ଯେଉଁ ମୋରମ ରାସ୍ତାଟି ହେଇଛି। ହୁଏତ ତାଙ୍କୁ ଏପଟେ ଯେଉଁ ସର୍ଟକଟ୍ ଜଙ୍ଗଲ ଭିତରେ ରାସ୍ତା ଯିବା ପାଇଁ ଅସମ୍ଭବ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଶିକ୍ଷା ସମସ୍ୟା, ଏବଂ ଯେଉଁ ସମସ୍ୟା ଉପୁଜିଲେ ଦେଶ ବି ଅତି ତଳିତଳାନ୍ତ ହେଇଯିବ। ଯେଉଁ କଥାରେ ଅଛି, ଯଦି କୌଣସି ଦେଶ ସହିତ ଯୁଦ୍ଧ କରି ମାନେ ଲଢ଼ିବାର ଅଛି, ତାକୁ ହାରାସ କରିବାର ଅଛି, ତେବେ ତାର ଶିକ୍ଷାନୀତିଟାକୁ ଭାଙ୍ଗି ଦିଅ, ତା ଶିକ୍ଷାନୀତିଟାକୁ ନଷ୍ଟ କରିଦିଅ। ଯେମିତି ଆଜି ହେଇଛି ନେପାଳ ଗାଁରେ, ଯାହାକି ଏଠି ଶିକ୍ଷାନୀତି କହିଲେ ଏଠି ଛୁଆ ଆସି 12 ବର୍ଷ 15 ବର୍ଷ ହେଲେଣି, ଶିକ୍ଷା କ'ଣ ସେମାନେ ଜାଣିନାହାନ୍ତି ଏବଂ ଶିକ୍ଷା ପାଇଁ ସେମାନେ ଆଗ୍ରହୀ ବି। ଯେତିକି ଆମେ ପଚାରି ବୁଝିଲୁ, ସେମାନେ ଶିକ୍ଷା ପାଇଁ ବି ବହୁତ ଆଗ୍ରହୀ ବି ଅଛନ୍ତି। ହଁ, ଆମେ ସ୍କୁଲ ଯିବୁ, ଆମର ଇଚ୍ଛା ଶକ୍ତି ଅଛି, କିନ୍ତୁ ଆମ ପାଇଁ ସୁବିଧା ନାହିଁ। ତେଣୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ନୟାଗଡ଼ ଜିଲ୍ଲାପାଳ ମହୋଦୟା, ସ୍ଥାନୀୟ ବିଧାୟକ ଏବଂ ତଥା ରାଜ୍ୟର ଜଣେ ଟାଣୁଆ ମନ୍ତ୍ରୀ ମାନ୍ୟବର ଅରୁଣ ସାହୁ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଏ ନେପାଳ ଗାଁକୁ ଏକ ମାନେ ଯେମିତି ମୌଳିକ ସମସ୍ୟାକୁ ଯେଭଳି ଦୂରୀକରଣ ହେବ ଏବଂ ଯେଉଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏ ଦୁଇଟା ସହିତ ବିଦ୍ୟୁତର ବ୍ୟବସ୍ଥା ଯଦି କରିବେ, ତାହେଲେ ନିଶ୍ଚିତ ଆମେ ନିଶ୍ଚିତ ଉପକୃତ ହେବୁ ଏବଂ ନିହାତି ଆପଣଙ୍କର ଜୟଗାନ ବି ନିଶ୍ଚିତ ହେବ। ଏ ସମାଜ ନିହାତି ଆପଣଙ୍କୁ, ନେପାଳବାସୀ ନିଶ୍ଚିତ ଆସନ୍ତାକାଲି ବି ମନେ ପକାଇବେ।
ଆଉ ଗୋଟିଏ କଥା, ଆମ ଓଡ଼ିଆର ପ୍ରବାଦ ଅଛି, ସ୍ୱଜାତି ପରହିଂସୃତି। ଆମ ଜିଲ୍ଲାପାଳ ହେଉଛନ୍ତି ଜଣେ ଆଦିବାସୀ ମହିଳା। ସିଏ ଯଦି ଚାହାନ୍ତେ, ସେ ଗୋଟେ ଆଦିବାସୀ ପରିବାରରୁ ଆସିଛନ୍ତି, ମାନେ ଆଦିବାସୀମାନଙ୍କର କ'ଣ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ, କେଉଁ କ୍ଷେତ୍ରରେ କ'ଣ କ'ଣ ପ୍ରୟୋଗ କରାଗଲେ ଆଦିବାସୀମାନେ ମୁଖ୍ୟ ସ୍ରୋତକୁ ଆସିପାରିବେ, ସେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଯେହେତୁ ସ୍ୱଜାତି ପରହିଂସୃତି, ସିଏ କୌଣସି ଆଦିବାସୀମାନଙ୍କର ଉନ୍ନତି ଚାହୁଁନାହାନ୍ତି, ସେଇଥିପାଇଁ କରୁନାହାନ୍ତି। ଯଦି ସେ ଚାହୁଁଛନ୍ତି ବୋଲି ପ୍ରତିପାଦିତ କରିବାକୁ ଚାହୁଁଛନ୍ତି, ତାହେଲେ ନେପାଳର ଉନ୍ନତି କରିକି ଦେଖାନ୍ତୁ, ଆମେ ତାଙ୍କର ଜୟଗାନ କରିବୁ। ଆଉ ସରକାରୀ କଳର ମୋହରା ସାଜି ଅର୍ଥ ସଂଗ୍ରହ କରି ବଡ଼ ଲୋକ ହେବା, ସେଇଟାକୁ ଆମେ ଚାହୁଁନୁ, ପ୍ରଶ୍ରୟ କରୁନୁ, ତାକୁ ମୁର୍ଦାବାଦ ବୋଲି କହୁଛୁ, ମାନେ ତାଙ୍କୁ ବିରୋଧ କରୁଛୁ, କଟାକ୍ଷ କରୁଛୁ। ଯଦି ସେ ନେପାଳର କିଛି ଉନ୍ନତି କରିବେ, ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାଇବୁ, ସ୍ୱାଗତ ଜଣାଇବୁ। ଜୟ ଜଗନ୍ନାଥ।
ନମସ୍କାର, ଇନକଲାବ ଜିନ୍ଦାବାଦ।